ଦର୍ଶକ ବନ୍ଧୁ, ଆପଣମାନେ ପତୁଆ ଡିଶ୍ର ନାଁ କେବେ ଶୁଣିଛନ୍ତି? ହଁ, ଯଦି ଆପଣ ଉତ୍ତର ଓଡ଼ିଶାରୁ ବିଲଙ୍ଗ କରୁଥିବେ ତେବେ ଏହି ଶବ୍ଦ ଆପଣଙ୍କ ପାଇଁ ନିହାତି କମନ୍ ଫୁଡ୍। ଦର୍ଶକ ବନ୍ଧୁ, ପତୁଆ କହିଲେ ଆମେ ଯାହାକୁ କହୁ ପତ୍ରପୋଡ଼ା। ଏହାକୁ ସାଧାରଣତଃ ଉତ୍ତର ଓଡ଼ିଶାରେ ମାନେ ବାଲେଶ୍ୱର, ମୟୂରଭଞ୍ଜ ଆଉ ଭଦ୍ରକରେ ଲୋକେ ପତୁଆ ବୋଲି କୁହନ୍ତି। ଆଜି ପେଟ ପୂଜାରେ ବିଭିନ୍ନ ରକମର ପତୁଆ ମାନେ ପତ୍ରପୋଡ଼ାର ପ୍ରସ୍ତୁତି ଚାଲନ୍ତୁ ଦେଖିବା, ତାହା ପୁଣି ଭେଜରେ ବି ଆଉ ନନଭେଜରେ ବି। ପତୁଆର ବିଭିନ୍ନ କ୍ୟାଟେଗୋରୀର ପ୍ରିପାରେସନ୍ ଦେଖିବା ପାଇଁ ଆମେ ପହଞ୍ଚିଥିଲୁ ଅନ୍ନପୂର୍ଣ୍ଣ ଟ୍ରାଡିସନାଲ ଫୁଡ୍ ନାଁରେ ଅନଲାଇନ୍ ମାଧ୍ୟମରେ ପତ୍ରପୋଡ଼ା ପରି ଦେଶୀ ଆଇଟମ୍ ଘରେ ଘରେ ପହଞ୍ଚାଉଥିବା ରେମୁଣା ଛଣପୁର ଅଞ୍ଚଳର ବିନ୍ଧାଣୀ ପରିବାର ପାଖରେ। ଅର୍ଗସ୍ ଟିମ୍ ବିନ୍ଧାଣୀ ପରିବାର ପାଖରେ ପହଞ୍ଚିଲା ବେଳକୁ ସ୍ୱାଗତ ପାଇଁ ପୁରା ପ୍ରସ୍ତୁତ ଥିଲେ।
ନମସ୍କାର।
ପରିବାରର ମୁଖିଆ ପରଶୁରାମ ବିନ୍ଧାଣୀ ଓ ରେବତୀ ବିନ୍ଧାଣୀ।
ଆଜି ଆମେ ଆସି ପହଞ୍ଚିଛୁ ଏଇ ରେମୁଣା ଅଞ୍ଚଳରେ ଏବଂ ଏଠାରେ ଇଏ ଓଡ଼ିଆ ଖାଦ୍ୟ କିଭଳି ତିଆରି ହୁଏ, ଟିପିକାଲ ଓଡ଼ିଆ ଖାଦ୍ୟ ପତୁଆ, ମାଛ ପତୁଆ ଏବଂ ତାହା ସହିତ ଚିଙ୍ଗୁଡ଼ି ପତୁଆ, ଯାହାର ରହିଛି ସାରା ରାଜ୍ୟରେ ଆଦର। ତାକୁ ନେଇକି ଆସନ୍ତୁ ଦେଖିବା ଏହାର କିଭଳି ରହିଛି ତିଆରି ପ୍ରକ୍ରିୟା।
ଏହାପରେ ସ୍ୱାଦିଷ୍ଟ ପତ୍ରପୋଡ଼ା ବା ପତୁଆ ବନାଇବା ପାଇଁ ସାମଗ୍ରୀ ସଂଗ୍ରହରେ ବାହାରି ପଡ଼ିଥିଲେ ରେବତୀ ଆଉ ତାଙ୍କର ସହଯୋଗୀମାନେ। ବାଡ଼ିରୁ କଦଳୀପତ୍ର ସାଙ୍ଗକୁ କଦଳୀ ଭଣ୍ଡା, କଖାରୁ ପତ୍ର, ବିଭିନ୍ନ କିସମର ଶାଗ ତୋଳିବାରେ ଲାଗି ପଡ଼ିଥିଲେ। ଏହାପରେ ଆରମ୍ଭ ହୋଇଥିଲା ପତ୍ରପୋଡ଼ା ପ୍ରସ୍ତୁତି। ଚୁନା ମାଛ ଓ ଚିଙ୍ଗୁଡ଼ି ପତ୍ରପୋଡ଼ା ପାଇଁ ସୋରିଷ, ଅଦା, ପିଆଜ, ହଳଦୀ, କଞ୍ଚାଲଙ୍କା ମିଶାଇ ଗୋଟିଏ ଚୋଖା ମସଲା ପ୍ରସ୍ତୁତ ହେଲା। ପରେ ପୂର୍ବରୁ ଧୁଆ ହୋଇ ରହିଥିବା ଚୁନା ମାଛ ଆଉ ଚିଙ୍ଗୁଡ଼ିରେ ଏହି ମସଲାକୁ ଭଲ ଭାବେ ଗୋଳେଇ ହାଲକା ସୋରିଷ ତେଲ ଦେଇ ପ୍ରଥମେ କଖାରୁ ପତ୍ରରେ ଆଉ ପରେ ତା ଉପରେ କଭରିଂ ପାଇଁ କଦଳୀପତ୍ର ଗୁଡ଼େଇ ଭଲ ଭାବେ ବାନ୍ଧି ଦିଆଯାଇଥିଲା। ଏହାପରେ ଚୁଲି ନିଆଁରେ ଏହି ବନ୍ଧା ହୋଇଥିବା ମାଛକୁ ପକାଇ ଦିଆଯାଇଥିଲା ଆଉ ପାଖାପାଖି 20ରୁ 25 ମିନିଟ୍ ଭିତରେ ହିଁ ପ୍ରସ୍ତୁତ ହୋଇଯାଇଥିଲା ପାଟି ସୁଆଦିଆ ମାଛ ପତୁଆ ବା ମାଛ ପତ୍ରପୋଡ଼ା। ଟେଷ୍ଟ କରି ଆମେ ଦେଖିଲା ବେଳକୁ ସତରେ ଜବରଦସ୍ତ ଥିଲା ସ୍ୱାଦ।
ପତୁଆ ଆମର 40 ପ୍ରକାର ପତୁଆ, 40-45 ପ୍ରକାର ପତୁଆ ହୁଏ। ବାଡ଼ି ବଗିଚାର ଯାହା ମାନେ ଶାଗ ସବଜି ଆଉ ଭଣ୍ଡା ଆମର, ଆଉ ତ ଆଇଁଷର ଅଲଗା, କିନ୍ତୁ ବାଡ଼ି ବଗିଚାରେ ଯେତେ ପ୍ରକାର ଶାଗ ସବଜି ମିଳେ ସେଇଥିରୁ ଆମେ ତାକୁ ପତୁଆ ବନଉ। ସେଟା ଯେହେତୁ ସେଟା ହାଇଜିନିକ୍, ସେଇଥିପାଇଁ ଆମେ ତାକୁ ଚେଷ୍ଟା କରୁ ପ୍ରାୟ ସବୁ ଯେତିକି ହେଇପାରିବ ସେଟା ବନେଇତେ। ମାନେ କଦଳୀ ଭଣ୍ଡା ଆମର ପତ୍ରରୁ ଥାଲକୁଡ଼ି, ପିତାଗମା, ମଦରଙ୍ଗା ଆଉ ଏମିତି ସୁଜୁନା ଶାଗ ଆଉ ଏମିତି ବିଭିନ୍ନ ପ୍ରକାର ପତ୍ରର ଆଉ ଭଣ୍ଡା, ମଞ୍ଜା ଆଉ ସିଏ ସବୁ ବନା ହୁଏ, ଛତୁ।
କେବଳ ଯେ ଆମିଷ ତାହା ନୁହେଁ, ବିନ୍ଧାଣୀ ଫ୍ୟାମିଲି 20ରୁ 30 ପ୍ରକାର ନିରାମିଷ ପତ୍ରପୋଡ଼ା ମଧ୍ୟ ପ୍ରସ୍ତୁତ କରିଥାନ୍ତି, ଯାହା ମଧ୍ୟରେ ଥାଏ ଛତୁ, ପିତା ଶାଗ, ଜହ୍ନି, ଜହ୍ନି ଚୋପା, କଦଳୀ ଚୋପା, ମଦରଙ୍ଗା ଶାଗ ଭଳି ଡିଶ୍। ବାଲେଶ୍ୱରରୁ ଏହି ଟ୍ରାଡିସନାଲ ଡିଶ୍ ସବୁ ଏବେ ଅନଲାଇନ୍ ଅର୍ଡର ପରେ ଭୁବନେଶ୍ୱର, ରାଉରକେଲା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ମଧ୍ୟ ସପ୍ଲାଏ ହେଉଛି। ପତ୍ରପୋଡ଼ା ସାଙ୍ଗକୁ ଆରିସା, ମାଣ୍ଡିଆ ଲଡ଼ୁର ଡିମାଣ୍ଡ ବି ମୁମ୍ବାଇ ଯାଏ ପହଞ୍ଚିଗଲାଣି। ସ୍ଥାନୀୟ କିଛି ମହିଳା ବି ବେତନ ନେଇ ଏଠାରେ କାମ କରୁଛନ୍ତି।
ଚୁନା ମାଛ ଆଉ ଚିଙ୍ଗୁଡ଼ି ଆଉ ଛତୁ ଆଉ ହେଉଛି ଭଣ୍ଡା, ପିତାଗମା, ଥାଲକୁଡ଼ି ଆଉ ଟୁକେଇ କୁଣ୍ଡେଇ ଆଉ ଇତ୍ୟାଦି। ଆଉ
ପତୁଆର ବାସ୍ନା ସାରା ଓଡ଼ିଶାରେ ପହଞ୍ଚୁ, ଏହା ହିଁ ଅର୍ଗସ୍ ଟିମ୍ର ଶୁଭକାମନା। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ ଜ୍ଞାନଙ୍କ ସହ ସଞ୍ଜୟ ମହାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।